ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କାତ୍ୟାୟନୀ ଗୌରୀ ସୁଦୀକ୍ଷାं ବିନ୍ଦକରୀ ବସିନୀ ବର୍ଜିତା କରୀ ରକ୍ତଚଣ୍ଡୀ ଶାକମ୍ଭରୀ ଶତଦଳ ନୟନୀ। ନାୟିକା କୁଞ୍ଜକକ୍ଷାଙ୍ଗ ହାରବର୍ତ୍ତିରେଖା ଚାମିନୀ ଗଜଗାମିନୀ ଷଟ୍ଜଟା ମୟୂର ଚନ୍ଦ୍ରିକା ଶିଖାମୁଖା ମା ସିଂହବାହିନୀ ଗୋ। ତବ ପଦାମ୍ବୁଜ ସତତଂ ଭଜେ ଭଜେ। ସତେ କାଁ ଡାକମା ତାହେଲେ ନାଇଁ ଲଗାଣି। ଇ ମା ହେ ତାରି ନାରୀ ନା, ହେ ତାରି ନାନା। ଆରେ ହେ ତାରି ନାରୀ ନା, ତାରି ନାନା, ତାରି ନାରୀ ନା, ତାରି ନାନା।
ସତେ କାଁ? ତାହେଲେ ଡାକମା ନାଇଁ କାଁ? ହେନ୍ତା କାଁ? ନନି ଲୋ, ସତେ ଡାକମା ଶୁନବେ ତ? ମାଙ୍କୁ ତ ଡାକମା ବୋଲିଛେ, ଏଥିଲାଗି କଥାର ଅଛି। ନନି ଲୋ, ସେଥିଲାଗି ସେ ମାଙ୍କୁ ଡାକମା ନାଇଁ କାଁ? ସତେ? ହେଲେ ଗୋଟେ କଥା ଲୋ ବନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ୍ୱମେବ ସର୍ବଶ୍ରେଷ୍ଠା ସର୍ବଶାସ୍ତ୍ରେ ଶ୍ରୂୟତେ। ଆମର ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବ ଦେବାଦେବୀ ଶାନ୍ତି ହୋଇଥାନ୍ତି।
ଖାଲି ମୁଇଁ ଅଶାନ୍ତି ଅଛି ନା ଗୋ ବାବୁ?
ତମେ ଅଶାନ୍ତି ହେସ ଆର୍ ବି କହେସ। ମୋହନ ଜାନସି ପା। କଥାରେ ଅଛି ରେ ନନି। କାଣା ଜାନିଛ କହିଦେମି ତ? ମାର ମମତା ପଣତ ଛାଇ।
ଆଉ ସୁଖ ଦୁଃଖ ଦୁନିଆର ଆସରା ଦେଇ ନାଇଁ ନାଇଁ ଗୋ ନାଇଁ ନାଇଁ।
ହେନ୍ତା ଟିକେ ଜାଗା ଟିକେ ଛାଡ଼ି ଦେତା, ଟିକେ ଯା ବସ। ହେତେ ଟିକେ ଯା।
ନନି ଲୋ, ତାହେଲେ ସେଇ ମାଙ୍କୁ ଡାକମା। ମାଙ୍କୁ ଡାକଲେ ଶୁନବେ ତ?
ବେଶୀ ନାଇଁ
ସେଇ ମାଙ୍କୁ ଡାକମା।
ଡାକ ସେ ଯୋଗ ଛାଡୁକି। ଯୋଗ ଛାଡୁକି ଡାକ।
ହଁ। ସେଇ ମା ଦୁର୍ଗା, ମା ଦୁର୍ଗେ ଦୁର୍ଗତି ନାଶିନୀ, ସେଇ ମାଙ୍କୁ ଟିକେ ଡାକଲେ ଶୁନବେ ତ? ଆର୍ ମା ଗୋ ମା। ଆର୍ ଡାକୁଛେଁ ମୁଇଁ ନାଇଁ ଶୁନୁଛୁ କାଁ? ଏ ମୁଇଁ ଡାକୁଛେଁ ଗୋ ତତେ, ତୁଇ ନାଇଁ ଶୁନୁଛୁ ସତେ। ଆର୍ ମୋର୍ ବେଲେ ତୁଇ ଫରି ଗଲୁ କାଁ?
ଯ, ଯ, ଯ।
ଏ ମା କେନ ବଛୁଆ।
ଯ ହୋ, ଓଇ ହରେ।
ଆର୍ ମା ଗୋ, ତୁଇ ଲୁକି ଦେଲୁ କାଁ?
ବାବୁ, ଆମର କ୍ୟାମେରା ବାଲାକେ ଡିଷ୍ଟର୍ବ ନି କର। ଛାଡ଼ ଆଜ୍ଞା, ଟିକେ ଛାଡ଼ ହୋ, ଛାଡ଼ ହୋ ଟିକେ।
ସାର୍, ଘୁଚ ହୋ, ତମର ଘୁଚ।
ପିଲା, ଡାକମା ତାହେଲେ ନାଇଁ କାଁ? ଏ ମା କେନ
ଠିକ୍ ଅଛି।
ଏ ମା କେନ ବଛୁଆ। ଆର୍ ମା ଗୋ, ତୁଇ ଲୁକି ଦେଲୁ କାଁ? ଏ ମୁଇଁ ଡାକୁଛେଁ ଗୋ ତତେ, ତୁଇ ନାଇଁ ଶୁନୁଛୁ ସତେ। ଡାକୁଛେଁ ଗୋ ତତେ, ତୁଇ ନାଇଁ ଶୁନୁଛୁ ସତେ। ଆର୍ ମୋର୍ ବେଲେ ତୁଇ ଫରି ଗଲୁ କାଁ?
କରବେ ହେନ୍ତା ସୁରବନି ଆର୍ କେତେ ଦୂରରୁ ଆସିଛେ ମୁଇଁ ମା ଗୋ, ଆର୍ ତୋର ଗୁଡ଼ିକେ ଜାଗର ମୁଇଁ ଜାନି।
ସାନ୍ତା ଡାକୁଛନ୍ ତମକୁ।
ନନି ଲୋ।
ମନ୍ଦିର କେ ଅମାନ୍ୟ ନାଇଁ ହୁଏ, ଚେଷ୍ଟା କର।
ନନି ଲୋ, ସେ ଆମର ଅଶୋକ ବାଗ ସେଇ ଭାଇ ଅଛି ଢୁଲିଆ କଳାରେ କୁଟିଳା କଳାରେ କିମ୍ବା ରାଧା କଳାରେ ଖୁସି ହେଇକି ଟଙ୍କା ପ୍ରଦାନ କରିଛନ୍ ଏବଂ ସୁଦାମ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ ଦେଖବାର, ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲାନ ଦେଖବାର, ସେଇ ମା ଦୁର୍ଗେ ଦୁର୍ଗତି ନାଶିନୀ ତାଙ୍କୁ କଣ୍ଠ ଘରେ ବୋଲାନ ଦେଖବାର, ଏଇ ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହଉ ବୋଲାନ ଦେଖବାର। ଯେତେ ବି ଦୂର ଦୂରାନ୍ତରୁ ଆମର ମା ଭଉଣୀମାନେ ଦର୍ଶକ ଦର୍ଶିକା ମାନେ ଉପସ୍ଥିତ ଅଛନ୍, ତାଙ୍କର ସେଇ ମା ଦୁର୍ଗେ ଦୁର୍ଗତି ନାଶିନୀ ସେଇ ମା ଦୁର୍ଗା ତାଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତି କରନ୍ତୁ ବୋଲାନ ଦେଖବାର। ଆଉ ବାରେ ଯେ ନନିଲ ଆର୍ କେନ୍ତା ଡାକଲା ଶୁଭେ ପତ୍ର ନାଇଁ ଯେ।
ତୁଇ ପସନ୍ଦ ମାଗଲେ ଆମେ ମନା କରମା। ଆମେ ମନା କରମା। ଯେତେ ଜାଣି ହେତେ କରମା।
ହଁ।
ଭକ୍ତି ରୋଷେଇ ବସେଇ
ସତେ କାଁ ଗୋଟେ କଥା ଲେବନି ମହାପ୍ରଭୁମାନଙ୍କୁ ଭାବରେ ଡାକସ। ନନିଲ, ମହାପ୍ରଭୁମାନଙ୍କୁ ଭାବରେ ଡାକସ, ଭକ୍ତିରେ ଡାକସ, ସ୍ନେହରେ ଡାକସ, ଶ୍ରଦ୍ଧାରେ ଡାକସ। ହେରେ ଭଗବାନଙ୍କୁ ଏନ୍ତା କରି ଡାକସନ୍ କେନ୍ତା କରି କହ ତ? ହାତ ଟେକେଇ କରି।
କେନ୍ତା କରି ଡାକସନ୍ କେ ଜାଣছে ବହୁତ ଟୁରି।
ନନିଲ, ତାହେଲେ ଡାକମା ନାଇଁ କା? ନନିଲ, ଡାକମା। ମାଗୋ ମୋର ଦୁର୍ଗେଶ୍ୱରୀ ଆର୍ ଦୁଷ୍ଟ ଜନ ଦର୍ପହାରୀ।
ସତେ।
ଆର୍ ମାଗୋ ମୋର ଦୁର୍ଗେଶ୍ୱରୀ ଦୁଷ୍ଟ ଜନ ଦର୍ପହାରୀ। ମାମୁଁ ଗୋ, ହେନ୍ତା ଉତ୍ପାତ ନାଇଁ ହେବ ହେ। ଦେଖ, ଆମ ନନୀ ନେ ହେନ୍ତା ଉତ୍ପାତ ମଲମଲ ନାଇଁ ହେବ। କାହଲେ ଯେ କହେମି, ସେଇ ମାଙ୍କର ପାଖେ ଅଛନ୍। ଦେଖ, ସେଇ ମହିଷାସୁରଙ୍କୁ କେନ୍ତା ପ୍ରକାର ସେମାନେ ବିନାଶ କରିଛନ୍ ଆର୍ କେନ୍ତା ମାରିଛନ୍ ଯେ ତମକୁ ହେନ୍ତା ହେବା ଜାଣିଛ କି ନି? କାହାକେ? ହେତାକେ ବୋଲେ? ମହିଷାସୁରକେ। ତମେ ତ ହେନ୍ତା ହଉଛ। ଏତେ ମହିଷାସୁରକୁ ଥିଲୁ ଆର୍ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। କେତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ଆର୍ ମତେ ତୁଇ ନାଇଁ ଦେବୁ ଫାଶୀରେ। ମା ମାଗେଶ୍ୱରୀ, ହେ ମା ଦୁର୍ଗେଶ୍ୱରୀ, ଆର୍ ତୋର କରୁଣା ରଖିଥା ଗୋ ଢାଲି। ନନୀ ଲୋ, ସେଇ ମାଙ୍କର ଯୁଗ ଯୁଗରେ କେନ୍ତା ଅବତାର ଥିଲା ଜାଣିଛ? କହିଦେମି ତାହେଲେ। ଆର୍ 10 ଗୋଟି ଦେବୀ 10 ଅବତାର। ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ମହାପ୍ରଭୁ ଡାକ ନାଇଁ ଶୁଣିଲେ ବନି। ଆର୍ ମାମୁଁ ଘରକୁ କହ ଯେ ଆମେ ଘରକେ ଯିମା ନା। ସତେ ଘରକେ ଯିମା। ଯିମା ନା ନାଇଁ କା? ତାହେଲେ କହଲେ ବନି ମାମୁଁ ଘରକୁ।
ଚାଲ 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 ଚାଲ, ବେଶୀ ଟାଇମ୍ ନାଇଁ, ଚାଲ। ଫଟାଫଟ ଫଟାଫଟ କାମ ସର।
ହ୍ୟାଲୋ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଗୋଟିଏ ଅନୁରୋଧ ଆଜ୍ଞା, ମାନେ କ୍ଷମା କରିବେ ଯଦି କିଛି ମୋର ଭୁଲ କିମ୍ବା ତ୍ରୁଟି ଥିବା। ଯେ ବି ଆସୁଛନ୍ ପ୍ରାଇଜ ଦେବାର ଲାଗି, କଥାବାର୍ତ୍ତା ନାଇଁ ହଉନ୍, ପ୍ରାଇଜ ଦଉନ୍ ଆର୍ ସାଙ୍ଗେ ସାଙ୍ଗେ ଯାଉନ୍। କଥାବାର୍ତ୍ତା ହେଲେ ଇଆଡ଼େ ଆମର ଡଣ ମର୍ଡର ହଉଛି। କଥା ନାଇଁ ହୋ ଭାଇ, ତମକୁ ମନା କଲି ପରେ ଆନାଉନ୍ସ କରୁଛୁ ସବୁରେ। ଯେ ବି ଆସୁଛନ୍ କଥା ନାଇଁ ହୋ, ପ୍ରାଇଜ ଦଉନ୍ ଆର୍ ସାଙ୍ଗେ ସାଙ୍ଗେ ସଡନ ଯାଉନ୍। ନନି ଲୋ, ତାହେଲେ ଯିବା ନାଇଁ କା? ତାହେଲେ ଚାଲ ମୋର ଗେଲେ ବନି। ଚାଲ ଚାଲ।
ମତେ ଗଲା ଗଲା ପରେ ପଛଆଡ଼ୁ ମୁଇଁ ମାରିନି ଭଲ ଲାଗେ।
କାଇଁ ହେଲା ଲୋ ନନି? ଏ, କାଇଁ ହେଲା ଲୋ? କହ ତ। କାଁ କାମ ଅଛି? ମଗୋ ମନେ ପ୍ଲାନ୍ କର, କାଁ କାମ ଅଛି ବୋଲୁଛେ? ଯେ କାଁ କାମ ଅଛି କହ ନାଇଁ, ମୋର୍ ଗେଲେ ବାବୁ। କେନ୍ଟା ଗୋ? ନା କାଁ ଜାନଲେ କାଁ କରବ ତମର କିଏ କହେମୁ କହ ତ।
କାଁ କରସ? କାଣା ହେଲା ସେଟା? ହେତି ଲାଗି ସୁଧି କରି ହଲେ ହଲେ ରହିଖିଆ।
ହଲେ କରି ଶୁଣମି ଆର୍ କାଣା ନା।
ବାସ୍ ନାଇଁ କର, ଆର୍ ମନ୍ଦିରକେ ନାଇଁ ଯା, ଘଣ୍ଟି ଧରିକି ହୋମ ଯଜ୍ଞ ନାଇଁ।
ହେନ୍ତା କାଏଁ ଯେ ମାମୁଁ ଗୋ, ଆମ ନାଁ କହିଦେଲେ ମହାପୁରୁଷ ବି ତାହେଲେ କହିଦଉଛେ। ଆରେ ନା କହ ବୋଲି କହୁଛ ମାମୁଁ ଗୋ। ଆର୍ କେତେ ମାରୁଛ ଘାଟି, ମୋ ରାଜା କେତେ ମାରୁଛ ପଟି। ଆରେ ରସର ସାଲି ମୁଇଁ ମଲିନି ଆଲି ଗୋ, ମୁଇଁ ରସମାଳତୀ।
ତତେ ଔଷଧ ଲାଗୁଥିବା, ମତେ ଦେଖିଛି ନାଇଁ।
ହେ ହାତ ଗୋଡ଼ ଠିକ ଠିକ ହେଇ ଛିଡ଼ିବା ଜାଣିଛ? ଛିଡ଼ି ବସଲା ନ, ଆରୁ ଛିଡ଼ିବା। ଆର୍ ରସର ସାଲି ମୁଇଁ ମଲିନି ଆଲି ଗୋ, ମୁଇଁ ସୁରୁସେବତୀ। ମାମୁଁ ଗୋ, ଆରେ ନା କହ ବୋଲି କହୁଛ ମାମୁଁ। କହ ବୋଲି କହୁଛ ମାମୁଁ।
ଯେ ନନି ଲୋ, ଇହାଦେ ମନା କହିଥିବା, ଆର୍ ମାମୁଁ ଘରକୁ ପଚରାଲ ବନି। ସତେ କେ? ତାହେଲେ ଇନ ନା କହିଦେମା। ମାମୁଁ ଗୋ, ସତେ କହିଦେବ ପିଲା। ହେନ୍ତା କାଁ? ଆରେ କମଳରୁ ଜନ୍ମ ମୋର। ଆରେ କମଳରୁ ଜନ୍ମ ମୋର, କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘର ଝିଟେ, ହେ ମତେ ନାଇଁ ଭୁଲବ ମନୁ। ମାମୁଁ ଗୋ, ଆର୍ କମଳରୁ ଜନ୍ମ ମୋର। କମଳରୁ ଜନ୍ମ ମୋର, କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ହେଲେ ଧୀରେ କେନ୍ତା ହେଇଛି ଜାଣିଛ ବନି? ଆର୍ ବୃଷଭାନୁ ରାଜା ଜାଣ, ଯଜ୍ଞ ଏକ କଲେ ପୁଣ, ଯଜ୍ଞ ଏକ କଲେ ପୁଣ।
କଲେ ପୁଣ। ତାରପରେ ଗୋ ମାମୁ, ସେ ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ କଲେ, କେତେ ଦିନ କେତେ ରାତି ପର୍ଯ୍ୟନ୍ତ କଲେ ଜାଣିଛ?
ଏ ମା, କେତେ ଦିନ ଆର୍ କେତେ ରାତ କଲେ?
କହିଦେମି ତ। ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। ଆର୍ ଯତ ତତେ ଭୂମିକୁ, ଆର୍ ଯତ ତତେ ଭୂମିକୁ, ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। ଆର୍ ମୁଇଁ ରଜା ଘର ଜିତେ ମତେ ନାଇଁ ମନ। ଆର୍ ମୁଇଁ ରଜା ଘର ଜିତେ ମତେ ନାଇଁ ମନ। ନନୀର ଆର ଅଧମ ବିପିନ ଦାସ, ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ। ଅଧମ ବିପିନ ଦାସ, ନ ଧରିବ ମୋର ଦୋଷ, ନ ଧରିବ ମୋର ଦୋଷ। ଆର୍ ବୁଝାଇ କହିଲି ଆର୍ ବୁଝାଇ କହିଲି ଗୋପ ପୁରାଣ, ଗୋପ ପୁରାଣ। ଆର୍ ମୁଇଁ ରଜା ଘର ଜିତେ ମତେ ନାଇଁ ମନ। ରଜା ଘର ଜିତେ ମତେ ନାଇଁ ମନ। ନନୀଲ, ଏ ନନୀ, ଗୋଟେ କଥା ଲୋ ବନି, କାଣା ଜାଣୁଛ? ଇହାଦେ ଆମର ନା ହେଇଥିବା ଆର୍ ମାମୁଁ ଘରକୁ ଯ ପତ୍ରିକା ବଜଲ ବନି ନେଇ ଛାଡ଼ବେ। କାଁ ହେଲା ଯେ? ନନୀଲ, ମାମୁଁ ଗୋ, ଆମର ନନୀ ତ ଖୁଜେ ଆଫରି ହଉଛନ୍, କାଁ କାଁ ହେଲା ଯେ? ମାମୁଁ ଗୋ, ତାହେଲେ କହିଦଉଛି ମୋ ପିଲା।
ନାଇଁ ହେଲା। ଆର୍ କେନ୍ଟା କହିଲେ ହେବା? ତିନଟା। ହେନ୍ତା କାଁ? ତିନଟା କହିଲେ ଯାଇକରି ଫେର୍। ସତେ? ହେନ୍ତା କାଁ? ମୁଇଁ ତମକୁ ତମର ରାଧା ଜନ୍ମ ବୁଝେଇକରି କହିଦେଲି, ତାହେଲେ ଇହାଦେ ରାଧିକା ତିନି ଅକ୍ଷର ବୁଝେଇକରି କହିଦଉଛେ। ଆର୍ ତମର ମନ ଆର୍ ଧ୍ୟାନ ଦେଇକରି ଶୁଣୁଥିବ ଗୋ ପିଲା। ଆରେ ରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ଆର୍ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ। ନାଇଁ ସେ ମାମୁଁ ଗୋ, ଆରେ ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ମା ପର ବାଉରି। ମାମୁଁ ଗୋ, ଆରେ ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁ। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ। ରଘୁବୀର ରଘୁବୀର। ରାବଣ ନିଧନ ଅବତାର ଯେ। ରାବଣ ନିଧନ ଅବତାର ଯେ। ରଘୁବୀର ରଘୁବୀର। ମାମୁଁ ଗୋ, ରା ଗଲା, ତାପରେ ଆସବା ଧି। ଆର୍ ଧି ଅକ୍ଷର ଧନୁ ଭାଙ୍ଗି ପ୍ରଭୁ ଦୟାନିଧି। ଧି ଅକ୍ଷର ଧନୁ ଭାଙ୍ଗି ପ୍ରଭୁ ଦୟାନିଧି। କରୁଣା ବାରିଧି ଯେ, ଧନ୍ୟ ବୁଦ୍ଧି ଜନନୀ, ଧନ୍ୟ ବୁଦ୍ଧି। ଧନ୍ୟ ବୁଦ୍ଧି ଜନନୀ, ଧନ୍ୟ ବୁଦ୍ଧି। ମାମୁଁ ଘରେ ସୁନ୍ଦର ପତ୍ର। କାଁ ବୋଇଲେ ଲୋ? ମାମୁଁ ଗୋ, ଆର୍ କେନ୍ତା ହେଇଛି ଜାଣିଛ? ଆର୍ କା ଅକ୍ଷରେ କର୍ମ ଯୋଗୁ ନାଶ ଗଲା ଲଙ୍କା। କା ଅକ୍ଷରେ କର୍ମ ଯୋଗୁ ନାଶ ଗଲା ଲଙ୍କା। କପଟିଆ ରାବଣକୁ ମାରି ଗିରି ଟେକା ଯେ, କପଟିଆ ରାବଣକୁ ମାରି ଗିରି ଟେକା ଯେ, କଟକକୁ ଗୋ ମାମୁଁ କଟକକୁ। କଲେ ଛିନ ଛତ୍ର ସେ ଦୀପକୁ ଯେ, କଲେ ଛିନ ଛତ୍ର ସେ ଦୀପକୁ ଯେ।
ଇହାଦେ ତ ମାମୁଁ ଘରକୁ ସବୁ କିଛି ବୁଝେଇକିରି କହିଦେଲା, ଆର୍ କହଲେ ବୋଲେ ନାଇଁ ଛାଡ଼ବେ।
ମାମୁଁ ଗୋ, ତମେ କେତେ ନା ନା କହିଦେଲୁ, ହେଲେ ଆମକୁ ନାଇଁ ଛାଡ଼, ଆମେ ଯିମୁ ନା ଗୋ।
ନାଇଁ ହେଇପାରେ।
କାଁ ଅଛି?
ନାଇଁ ହେଇପାରେ ବୋଇଲି।
ଅନ୍ଧାର ରାତି ଅଛି, ଡର ଲାଗୁଛେ ବୋଲି କହୁଥିଲି, ନାଇଁ କହିଥିବ କି ନା?
କିଛି ନାଇଁ, କିଛି ନାଇଁ, କିଛି ନାଇଁ।
ଯେ ମାମୁଁ ଗୋ, କାଁ ହେଲା କହୁଛୁ ଜାଣିଛ? ଆରେ ଘେଇଛେ ଅନ୍ଧାର, ଲାଗୁଛେ ଡର। ଆରେ ଗଲା ବେଲେ ମତେ ହେବା ଚୋର। ଏ ମାମୁଁ ଗୋ ମୋର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ଏ ମୋର୍ ମାମୁଁ ଗୋ। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ଏ ମୋର୍ ପିଲା ଗୋ। ଆର୍ ନାଇଁ ଛାଡ଼ବ ଖଣେ ଦୂର। ମାମୁଁ ଗୋ, ଆର୍ 16 ଯାଇ କରି 17 ଗେଲା କେନ୍ତା ତୁଇ ନାଇଁ ଜାନୁ।
ଆରେ ଫୁଲ ଫୁଟିଥିଲା ଭମର ମାନେ ସକାଳ ପାଖୁ ପାଖୁ ଚୁମି ନେବେ ମୋ ବୁକେ ଗେଣା ଦିଅ ସାହା। ଫୁଲ ଫୁଟିଥିଲା ଭମର ମାନେ ତନୁତା ବୁହା। ସକାଳ ପାଖୁ ପାଖୁ ଚୁମି ନେବେ ମୋ ବୁକେ ଗେଣା ଦିଅ ସାହା। ଅନ୍ଧାର ରାତି ଦୁଲୁକେ ମୋର୍ ଛାତି, ଅନ୍ଧାର ରାତି ଦୁଲୁକେ ମୋର୍ ଛାତି, ମତେ ଲାଗୁଛେ ଡର ଡର। ଆର୍ କେନ୍ତା କରି ଆମେ ଯେ ନନିଲ ସେ ଆମ ଡ୍ରାଇଭର ଆଜ୍ଞା ମାନେ ଯିଏକି ଆମର କନ୍ଦରପୁରଣା ଏବଂ ଭିକରଣ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ ଦେଖବାର, ତାଙ୍କର ଯୁଗ ଯୁଗର ଉନ୍ନତି ହଉ ବୋଲାନ ଦେଖବାର, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ ବୋଲାନ ଦେଖବାର। ମାମୁଁ ଘରକୁ ନେଇ ଛାଡ଼ା ବୋଲା ଯେ କାଁ ବୋଇଲେ ଲୋ? ନାଇଁ ବୋଲୁଛନ୍। ପେଠୁ ନାଇଁ ନ କି ପେଟ୍ରୋଲ ନାଇଁ ନ? ସତେ କା? ହେଲେ ମାମୁଁକୁ ଗୋଟେ କଥା ପିଲା କାଣା ଜାଣିଛ? ସଭାୟଂ କଟିଲିୟସ୍ୟ ସଭା ସମୁଦ୍ର ତଦ୍ବତ୍ ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତିତେ। ଏ ସଭାରେ ଚାରି ଧର୍ମ ପରିପୂର୍ଣ୍ଣ ହୋଇକରି ଅଛି। କେନ୍ କେନ୍ଟା ଜାଣିଛ ଲୋକନି? ସତ୍ୟ, ଦୟା, ଚୁମ୍ମା। ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଧର୍ମ ତ ପରିପୂର୍ଣ୍ଣ ହୋଇକରି ଅଛି। ହେଲେ ସମୁଦ୍ର ପାର ହେବା ଲାଗି ଗଲେ ଗୋଟିଏ ନୌକା ଦରକାର। ଇ ସଭା ସମୁଦ୍ର ପାରି ହେବାର ଲାଗି ଗଲେ ଲୋ ବନି କେନ୍ ନୌକା ଦରକାର ଜାଣିଛ ଲୋ ନନି? ମୁଡ ହୁଟୁଲି। ମୁଡ କାଜି କରି ଗୁଡ଼ ଉପରେ ଟେକ୍ସ ହେନ୍ତା ନାଇଁ ସେ ନନି। ଯେ ତମକୁ କାଁ ହେଲା ଯେ ବାଧୁଛି? କାଁ ହେଲା ଯେ କହ ତ? କେନ୍ତା ବର୍ଷ କେନ୍ତା କରସନ୍ କହ ତ? ଆମର ନନୀର ଲେଖା। ନାଇଁ ରଢ ଆଜ୍ଞା ମାନେ, ଆପଣ କାଇଁ ଝଗଡ଼ା ହଉଛନ୍?
ହରେ କୃଷ୍ଣ, ହରେ ରାମ। ନନୀ ଲୋ, ଏ ନନୀ, ତାହେଲେ କହେମା ନାଇଁ କା ମାମୁଁ ଘରକୁ ବୁଝେଇ କରି ମନ ଭଜରେ। ଆରେ ହରେ କୃଷ୍ଣ ହରେ ରାମ। ମନ ଭଜରେ। ଆରେ ହରେ କୃଷ୍ଣ ହରେ ରାମ। ଆରେ କେହୁ ନାମ ଭଜିଲେ ନ କଟେ କାଳ ଯମରେ ପାଗଳା ମନରେ। ଆରେ ଭଜୁଥିବୁ କୃଷ୍ଣ ନାମ। ମନ ଭଜରେ। ଆରେ ହରେ କୃଷ୍ଣ ହରେ ରାମ। ମାମୁଁ ଗୋ, ସେଥିଲାଗି କଥାରେ କହେସନ୍ ଗୋ ପିଲା, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର। ହେଲେ ଆମର ନନୀଟା ନେଇ ଆନି ତୁଇ ଜାନଲେ ପରେ ଚୁରି ବିଦ୍ୟା ଭଲ କରେ। ଚୁନ୍ନିଟାକେ ନେଇ ହେଥିର୍ ଲାଗି। ମାମୁଁ ଗୋ, ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ଆରେ ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର ରେ, ଅବୁଝା ମନରେ। ଭଜୁଥିବୁ ରାମ ନାମ। ମନ ଭଜରେ। ହରେ କୃଷ୍ଣ ହରେ ରାମ। ନନୀ ଲୋ, ନାଇଁ, ନାଇଁ ବୋଲୁଛନ୍, କେନ୍ତା କର୍ମା ରେ ବନି?
କେନ୍ତା ଶୁଭୁଛେ? ଆଉଛେ କି ନାଇଁ? ସେଟା ଶୁଭୁଛେ କି ନାଇଁ? କେନ୍ତା, ତମକେ କେନ୍ତା ଆଉଛେ?
କେନ୍ତା କେଁ? ନାଇଁ ପାରେ ବୋଲିଛନ୍, ତାହେଲେ କେନ୍ତା କର୍ମା ରେ ବନି? ନାଇଁ ବୋଲୁଛନ୍। ସତେ ହେଲେ ଖାଲି ଥରେ ହେଲେ ହଁ କର ତ କିନି ଗୋ ମା ପରମ ମନସିଆ।
ଏ, ତୁଇ ଚାଲେ, ବିରଞ୍ଚି। କଥା ମନା କରି ଯା, ଏ ବାବୁ। ଏ ବିରଞ୍ଚି, ଯା, କଥା ମନା କରି ଯା। କଥା ମନା କରି ଯା।
ମାମୁଁ ଗୋ, ସତେ ନାଇଁ ଛାଡ଼। କେନ୍ତା କେଁ? ହେଲେ ଗୁଟେ କଥା ଗୋ ପିଲା, ନାଇଁ ଛାଡ଼ ବୋଇଲେ କେନ୍ତା କରି ଆମେ ଯିମୁ ବୋଲିଛେ?
ଧକଡ଼ ଧକଡ଼। ହେନ୍ତା ନାଇଁ ସେ। ଆର୍ ଧକ୍ ଧକ୍ ଧଡ଼କୁଛେ ମୋର୍ ଛାତି। ଏ ରସିଆ ପିଲାକୁ ଦେଖି ଗୋ ମାମୁଁ, ଆର୍ ଦିଗି ମୋର୍ ଧରିଛେ ଗୋ ତାତି। ସତେ ଗୋ ମାମୁଁ, ଇ ଅନ୍ଧାର ରାତିକେ ସୁର କରିଦେଲେ, ଆର୍ ଇ ରସିଆ ପିଲାମାନଙ୍କୁ ଦେଖିଦେଲେ ମତେ କେନ୍ତା ଲାଗୁଛେ ଜାଣିଛ? କେନ୍ତା ଲାଗୁଛେ? ମୋର୍ ଛାତି ଧକ୍ ଧକ୍ କରୁଛେ ଜାଣିଛ?
ତମରଟା?
ମୋରଟା ଯେ ଭକ୍ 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 କରୁଛେ।
ତମର ଦୁଇ ଲୋକରଟା ଦେଖ, ମୋରଟା କେନ୍ତା ଲାଗୁଛେ ଜାଣିଛ?
ତମରଟା କେନ୍ତା ଲାଗୁଛେ?
ମୋରଟା ବି ଭକ୍ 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 କରି ବସଲା।
ମହାପ୍ରଭୁ ମୁନସିଆ ହେନ୍ତା ନାଇଁ ସେ। ହେ ମୁଇଁ ତ ଯାଇ ନାଇଁ ପାରେ ଅନ୍ଧାର ରାତି। ମାମୁଁ ଗୋ, ହେ ମୁଇଁ ତ ଜୁଇ ଯାଇ ଗାନା ରସମାଲତୀ। ମାମୁଁ ଗୋ, ତୁମେ ମୋର ମାମୁଁ କେଁ? ହେନ୍ତା ନାଇଁ ସେ, ଆର୍ ଯୁବା ଯୌବନ ମୁଇଁ ଗୁଟା ଦର୍ପଣ, ଏଇଟେ କଲା ଅନ୍ଧାର। ସିନା ଚକମା କରିଦେଲେ ଲାଗୁଛି ବଡ଼ା ଡର। ଯୁବା ଯୌବନ ମୁଇଁ ଗୁଟା ଦର୍ପଣ, ଏଇଟେ କଲା ଅନ୍ଧାର। ସିନା ଚକମା କରିଦେଲେ ଲାଗୁଛି ବଡ଼ା ଡର। ଇ ଗାଁ ରସିଆ କରୁଛନ୍ ଗୁଡ଼ିଗା, ଇ ଗାଁ ରସିଆ କରୁଛନ୍ ଗୁଡ଼ିଗା, କରୁଛନ୍ ଗୁଡ଼ିଗା, କରୁଛନ୍ ଗୁଡ଼ିଗା। ମାମୁଁ ଗୋ, ତୁମେ ଯେନ୍ ପିଲା ନାଇଁ ନେଇ ଛାଡ଼ା ବୋଲୁଛ, ଟିକେ ବି ନାଇଁ ବୋଲୁଛ, ଯେନ୍ ନେଇ ଛାଡ଼, ନେଇ ଛାଡ଼ ବଏଲା ବେଲକେ, ହେ ଅନ୍ଧାର ରାତିକେ ଦେଖିକରି ଆର୍ ସତେ ବୁଡ଼ି ଗଲା ନ ଗୋ ମତେ।